ତ ଆଜି ଆମେ ଡିସ୍କସନ୍ କରିବା OSSC, Odisha staff selection commissioner ବାହାରିଥିବା ଦୁଇଟି ଭ୍ୟାକେନ୍ସି ବିଷୟରେ, ଯେଉଁଠି ଗୋଟିଏ ହେଲା ଫୁଡ଼୍ ସେଫ୍ଟି ଅଫିସର, ଆଉ ଗୋଟେ ହେଉଛି ଇଣ୍ଡଷ୍ଟ୍ରି ପ୍ରମୋସନ୍ ଅଫିସର। ଆମେ ପ୍ରଥମେ ଦେଖିବା ଇଣ୍ଡଷ୍ଟ୍ରିଜ୍ ପ୍ରମୋସନ୍ ଅଫିସର, OSSC। ତ ଚାଲନ୍ତୁ, ଆମେ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। କିଛି ଇମ୍ପୋର୍ଟାଣ୍ଟ ନୋଟିସ୍ ଏଥିରେ ଲେଖା ଅଛି, ଦେଖନ୍ତୁ। 16/7/2020 ଟୁ 16/8/2020 11ଟା 55 PM ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ ଏଥିରେ। ଏଥିରେ ଟୋଟାଲି 48ଟି ପୋଷ୍ଟ ଅଛି। PWD ବାଲାଙ୍କ ପାଇଁ ମଧ୍ୟ ଗୋଟିଏ ଅଛି, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ ଗୋଟିଏ ଅଛି। ତ ଚାଲନ୍ତୁ ଦେଖିବା ବୟସ ସୀମା କେତେ ମାଗୁଛି। ତ ଏଠି କ୍ୟାଣ୍ଡିଡେଟ୍ 18 ବର୍ଷରୁ 32 ବର୍ଷ ଭିତରେ ହୋଇଥିବା ଦରକାର 1 ଜାନୁଆରୀ 2019 ସୁଦ୍ଧା। ତାହେଲେ ଯାଇକି ଆପଣ ଇଲିଜିବୁଲ୍ ହେଇପାରିବେ, ନହେଲେ ଆପଣ ଇଲିଜିବୁଲ୍ ହେଇପାରିବେ ନାହିଁ। ଚାଲନ୍ତୁ ଦେଖିବା କେମିତି ଆପ୍ଲାଏ କରିବେ ଆପଣ ଏଇଠିକୁ। ତ ଏଇଠିକୁ ଆପଣ ଅନଲାଇନ୍ ଦ୍ୱାରା ଆପ୍ଲାଏ କରିପାରିବେ, ଯେଉଁଥିପାଇଁ ଜେନେରାଲ୍ ଏବଂ SEBC ପିଲାଙ୍କ ପାଇଁ ପଡ଼ିବ ₹200 ଫିସ୍ ଏବଂ SC, ST, PWD ଏମାନଙ୍କ ପାଇଁ କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ। ତ ଆପଣ ଅଫିସିଆଲି ୱେବସାଇଟ୍କୁ ଯାଇକି OSSCର ତ ଆପଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ ପରେ ଆପଣ ଆପ୍ଲାଏ କରିପାରିବେ। ତ ରେଜିଷ୍ଟ୍ରେସନ୍ ଫର୍ମରେ ଆପଣଙ୍କର କ'ଣ କ'ଣ ଦରକାର? Nationality, application full name, applicant's father name, applicant mother name। ଆପଣ ଯଦି ମ୍ୟାରେଡ଼୍, ତାହେଲେ ଆପଣଙ୍କର ଫିମେଲ୍ ହେଇଥିଲେ ଆପଣଙ୍କର ହଜବେଣ୍ଡଙ୍କ ନାମ ଦରକାର। 10th roll number ଦରକାର। କେଉଁ ଇୟର୍ ପାସିଂ କରିଛନ୍ତି ସେଇଟା ବି ଲେଖିବେ। ବୋର୍ଡ଼ ନେମ୍ ମଧ୍ୟ ଲେଖିବେ। Mobile number, email address. SEBC ଦୁଇଟି, ଜେନେରାଲ 39ଟି, ଟୋଟାଲ୍ 48। ଏକ୍ସ ସର୍ଭିସମ୍ୟାନ୍ ଗୋଟେ, PWD ଦୁଇଟା, ସ୍ପୋର୍ଟସ୍ ପର୍ସନ୍ ଗୋଟେ। ତ type of disability low vision, ability deaf। ତାପରେ ଏଠି ଆପଣ ଦେଖିପାରୁଥିବେ କି ଲେଖା ହେଇଛି, ଏଇଟା ହେଉଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍। ଆପଣଙ୍କୁ ଫାଷ୍ଟ ପ୍ରଥମ ବର୍ଷ 16,880 ଟଙ୍କା ମିଳିବ। ତାପରେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ସିଏ ତାଙ୍କର ଆପଣଙ୍କୁ ଫୁଲ୍ ଦରମା ମିଳିବ। ଇଲିଜିବିଲିଟି ଦେଖିବା। ଏଜ୍ 18 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ଦରକାର। SEBC, SC, ST, women କ୍ୟାଣ୍ଡିଡେଟ୍କୁ 5 ବର୍ଷର ରିଲାକ୍ସେସନ୍ ମିଳିବ। PWD କ୍ୟାଣ୍ଡିଡେଟ୍ମାନଙ୍କୁ 10 ବର୍ଷର ରିଲାକ୍ସେସନ୍ ମିଳିବ। ଆପଣଙ୍କର ବୟସ, ଆପଣଙ୍କର ଜନ୍ମ ତାରିଖଟା 2 ଜାନୁଆରୀ 1987ରୁ 1 ଜାନୁଆରୀ 2001 ଭିତରେ ହୋଇଥିବା ଦରକାର। ଏବଂ ଏଠି ଗୋଟେ ହେଡ଼ଲାଇନ୍ରେ ଲେଖା ହେଇଛି, ଦେଖନ୍ତୁ, Border Security Force, Indian Coast Guard, CRPF and other paramilitary forces are not within the definition of ex serviceman. ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ହେବା ଦରକାର ନା, candidate must have pass degree engineering in any discipline or diploma engineering in any। ମାନେ ଏଇ ଜବ୍ଟି କେବଳ ଇଞ୍ଜିନିୟରିଂ ପିଲାଙ୍କ ପାଇଁ, ଯେଉଁମାନେ ଡିଗ୍ରୀ କିମ୍ବା ଡିପ୍ଲୋମା କରିଥିବେ, ଯେକୌଣସି ଷ୍ଟ୍ରିମ୍ରୁ କରୁଥାନ୍ତୁ ନା କାହିଁକି, ଏଇ ଜବ୍ ପାଇଁ ସେମାନେ ଆପ୍ଲାଏ କରିପାରିବେ। Applicant must have Odia and the subject in HSC or passed examination in Odia equivalent to ME standard or passed in Odia language subject in final examination of class 7 or passed a test in Odia in ME school standard conducted by Education Department, Government of Odisha. Date of ମଧ୍ୟ ଆପଣ ଦଶମ ପାସ୍ କରିଥିବା ଦରକାର ଏବଂ ଓଡ଼ିଆ ସବଜେକ୍ଟ ଆପଣଙ୍କର ନଲେଜ ଥିବା ଦରକାର ଏବଂ ସେଭେନ୍ଥ କ୍ଲାସ୍ରେ ଆପଣ ମଧ୍ୟ ଓଡ଼ିଆ ରଖିଥିବା ଦରକାର। ଦେଖନ୍ତୁ, ତାପରେ ଏକ୍ଜାମିନେସନ୍ ଯେଉଁ ହେବ, ଆପଣଙ୍କୁ କ'ଣ କ'ଣ ଏକ୍ଜାମ୍ରେ ପଡ଼ିବ। Type of examination, stage 1 ହେବ ମେନ୍ ରିଟିନ୍ ଏକ୍ଜାମ୍, ଗୋଟେ ଷ୍ଟେଜ୍ 2 ହେବ। ତ ଫାଷ୍ଟ ପାର୍ଟରେ ଆପଣଙ୍କ ଦୁଇଟି ଏକ୍ଜାମ୍ ଦେବେ ଆପଣ, ଗୋଟେ ହେଉଛି ମେନ୍ ରିଟିନ୍ ଏକ୍ଜାମ୍ ଆଉ ଗୋଟେ ଷ୍ଟେଜ୍ 2। ତ ରିଟିନ୍ ଏକ୍ଜାମ୍ରେ ଆପଣଙ୍କର କ'ଣ କ'ଣ ପଡ଼ିବ, ସବଜେକ୍ଟ ରହିବ। ଗୋଟେ ହେଉଛି ପେପର୍ ୱାନ୍ରେ ଆପଣଙ୍କର ରହିବ କମ୍ପୋଜିଟ୍ ପେପର୍, ଯେଉଁଥିରେ ଜେନେରାଲ୍ ଇଂଲିଶ ରହିବ, ଓଡ଼ିଆ ଲାଙ୍ଗୁଏଜ୍ ରହିବ, ଜେନେରାଲ୍ ଷ୍ଟଡ଼ିଜ୍ ରହିବ। ଆପଣ ଏଥିରେ ନେଗେଟିଭ୍ ମାର୍କ ଅଛି, ଆପଣ 1/4 ନେଗେଟିଭ୍ ମାର୍କ ଏଥିରେ ପାଇବେ। ତାପରେ ପେପର୍ 2ରେ ରହିବ ଟେକ୍ନିକାଲ୍ ପେପର୍, ଯେଉଁଥିରେ 100 କୋଶ୍ଚିନ୍, ଏଥିରେ ମଧ୍ୟ ନେଗେଟିଭ୍ ମାର୍କ ରହିଅଛି। ତାପରେ ଷ୍ଟେଜ୍ 2ରେ ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ଏବଂ ଭାଇବା ଟେଷ୍ଟ ହେବ। ପେପର୍ 1ରେ ଆପଣ ମେନ୍ ଏକ୍ଜାମ୍ରେ 100 କୋଶ୍ଚିନ୍ ପଡ଼ିବ। ପ୍ରତ୍ୟେକ କୋଶ୍ଚିନ୍ 1 ମାର୍କ କରିବେ। ଆପଣ ଯଦି ମାଇନସ୍ ହେଲା, ତ ଚାରୋଟି କୋଶ୍ଚିନ୍ ଭୁଲ ହେଲେ ଆପଣଙ୍କର 1 ମାର୍କ କଟିବ, -1। ତ ସେକେଣ୍ଡ ପେପର୍ 2ରେ ଟେକ୍ନିକାଲ୍ ପେପର୍ରେ ମଧ୍ୟ ସେମ୍, ବଟ୍ ଏଥିରେ each question carries 2 marks, ଆପଣ 2 ମାର୍କ କ୍ୟାରି କରିବେ। ଟାଇମ୍ ହେଉଛି ଆପଣଙ୍କର ପେପର୍ 1 1.5 hour, ମତଲବ ଆପଣଙ୍କୁ 90 ମିନିଟ୍ ମିଳିବ। ସେକେଣ୍ଡରେ ମଧ୍ୟ ଆପଣଙ୍କୁ 90 ମିନିଟ୍ ମିଳିବ। ଅବଜେକ୍ଟିଭ୍ ହେବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ତାପରେ ଆପଣଙ୍କର ଏଇଟା ପାସ୍ କରିସାରିଲା ପରେ ଷ୍ଟେଜ୍ 2ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ଏବଂ ଭାଇବା ଟେଷ୍ଟ, ସେଥିପାଇଁ 30 ମାର୍କ। ତ ଟୋଟାଲ୍ 330 ମାର୍କ ଆପଣଙ୍କର ଏକ୍ଜାମ୍। ତ ଆଉ ଗୋଟେ ହେଉଛି OSSC ତରଫରୁ ଯେଉଁଠି ଆସିଛି ଫୁଡ଼୍ ସେଫ୍ଟି ଅଫିସର। ତ ଏଇଟା ମଧ୍ୟ ଆପଣଙ୍କର 16/7/2020ରୁ ଅନଲାଇନ୍ ଫର୍ମ ଆରମ୍ଭ ହୋଇଗଲାଣି। ଏଇଟା 16/8/2020 ପର୍ଯ୍ୟନ୍ତ। ଦୁଇଟି ଯାକ ସେମ୍ ଡେଟ୍। ମୋତେ ଏଥିରେ ବହୁତ କମ୍ ପୋଷ୍ଟ, ତିନୋଟି ମାତ୍ର। ଗୋଟେ ଜେନେରାଲ୍ ପାଇଁ ଗୋଟିଏ ପୋଷ୍ଟ, SC ପାଇଁ ଗୋଟିଏ, ST ପାଇଁ ଗୋଟିଏ। ଏହାର ମଧ୍ୟ PDF ମୁଁ ଆପଣଙ୍କୁ ଦେଇଦେବି ଡିସ୍କ୍ରିପସନ୍ ଲିଙ୍କରେ, ଆପଣ ଦେଖିନେବେ। ଏଠି କିନ୍ତୁ କ୍ୟାଣ୍ଡିଡେଟ୍ଙ୍କ ବୟସ 21 ବର୍ଷରୁ 32 ବର୍ଷ ଭିତରେ ହେବା ଦରକାର, ଯେଉଁଟା 1 ଜାନୁଆରୀ 2019 ଭିତରେ ରହିଥିବା ଦରକାର। ଯଦି ଆପଣଙ୍କର ଆଉ କିଛି ବି ଡାଉଟ୍ ଅଛି ଏ ଦୁଇଟି ପୋଷ୍ଟ ଭିତରେ, ତ ଆପଣ ମୋତେ କମେଣ୍ଟ କରିପାରିବେ। ମୁଁ ଆପଣଙ୍କ ପାଇଁ ଏହା ଉପରେ ଆଉ ଗୋଟେ ଭିଡ଼ିଓ ଆଣିପାରିବି। ତ ଏମିତି ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। Thank you.